ସମସ୍ତେ ଚାହାନ୍ତି ନୂତନ ବର୍ଷର ଆରମ୍ଭ ଭଲ କରି ଆରମ୍ଭ କରିବା ପାଇଁ, କାହିଁକିନା ପ୍ରାୟତଃ କିଛି ଲୋକଙ୍କ ମନରେ ରହିଥାଏ ନୂତନ ବର୍ଷ ଭଲ କାମ କରି ଆରମ୍ଭ କରିବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟି ଭଲରେ ଯାଇଥାଏ। ସେଥିପାଇଁ ତ କିଏ କିଏ ମନ୍ଦିର ଯାଇ ଦାନ ଧର୍ମ କରିଥାନ୍ତି ତ ଆଉ କିଏ କିଏ ଗରିବ ଲୋକଙ୍କୁ ସାହାଯ୍ୟ କରି। ତେବେ ଏହାରି ଭିତରେ କିଛି ଏମିତି ବି ଲୋକ ଥାଆନ୍ତି, ଯିଏ କେବଳ ନୂତନ ବର୍ଷରେ ନୁହେଁ ବରଂ ସବୁବେଳେ ସେବା ମନୋବୃତ୍ତି ହୋଇଥାନ୍ତି ଆଉ ସେ ଦାନ ଧର୍ମ କରିବାକୁ ଭଲ ପାଇଥାନ୍ତି। ଠିକ୍ ସେମିତି କଟକ ସହରର ଜଣେ ଦକ୍ଷ ଏସିପି ତଥା ସ୍ୱପ୍ନା ଫାଉଣ୍ଡେସନର ଉପଦେଷ୍ଟା ଅମିତାଭ ମହାପାତ୍ର। ଗତକାଲି ଅମିତାଭ ମହାପାତ୍ର ଏକ ନିଆରା ଢଙ୍ଗରେ ପାଳିଛନ୍ତି ନୂଆବର୍ଷ। ସେ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦେବା ସହ ତାଙ୍କ ସହ ମିଶି ନବବର୍ଷ ପାଳିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପୋଲିସ ଓ ପବ୍ଲିକ ମଧ୍ୟରେ ଏକ ଭଲ ସମ୍ପର୍କ ସୃଷ୍ଟି କରିବାରେ ବେଶ୍ ସହାୟକ ହେବ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶୀ ଖବର।